ଆସନ୍ତାକାଲି ପବିତ୍ର ଦୀପାବଳି। ଏନେଇ ସାରା ଦେଶରେ ଉତ୍ସବର ମାହୋଲ ଥିବାବେଳେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଘରକୁ ସଜାଇବା ସହିତ ବାଣ କିଣିବାରେ ବ୍ୟସ୍ତ ଲୋକେ। ଏନେଇ ବାଣ ଦୋକାନରେ ଗ୍ରାହକଙ୍କର ଭିଡ଼ ଜମୁଛି। ବିଭିନ୍ନ ପ୍ରକାରର ମନପସନ୍ଦର ବାଣ କିଣୁଛନ୍ତି ଲୋକେ। ସାରା ଦେଶରେ ଉତ୍ସବର ମାହୋଲ, ବାଣ କିଣିବାରେ ବର୍ତ୍ତମାନ ବ୍ୟସ୍ତ ଗ୍ରାହକ ଏବଂ ବାଣ ଦୋକାନରେ ଭିଡ଼ ବି ଜମାଉଛନ୍ତି। କିନ୍ତୁ ବଡ଼ କଥା ହେଲା, ଏଥର ଗ୍ରୀନ୍ କ୍ରାକର ଉପରେ ଅଧିକ ଫୋକସ୍ କରାଯାଉଛି, କାରଣ ଯେଉଁଭଳି ଭାବରେ ପ୍ରଦୂଷଣ ବଢୁଛି ସେସବୁକୁ ଏଡ଼ାଇବା ପାଇଁ ଗ୍ରୀନ୍ କ୍ରାକରକୁ ଅଧିକ ଗୁରୁତ୍ୱ ଦେଉଛନ୍ତି ଗ୍ରାହକ।
ଦୀପାବଳି ପୂର୍ବରୁ ଗାଁଠୁ ସହର ସବୁଠି ଦେଖିବାକୁ ମିଳିଛି ବାଣ ଦୋକାନରେ ଜବରଦସ୍ତ ଭିଡ଼। ମୁଁ ବାଣ ଦୋକାନ ଚିତ୍ର ଦେଖିବାକୁ ଚାହିଁବି, ଆପଣ ଦେଖିପାରୁଥିବେ ବିଭିନ୍ନ ରଙ୍ଗର ବାଣ, ଧପଧପି, ଝରଝରି, କୁମ୍ପି ବାଣ, ସାପ ବାଣ, ତେଲୁଗୁଣି ବାଣ, ଏମିତି ଅନେକ ବାଣ ବିକ୍ରି ହେଉଥିବା ବେଳେ ଲୋକଙ୍କର ଭିଡ଼ କେଉଁ ନା କେଉଁଠି ବୟାନ କରୁଛି। ଦିୱାଲୀ ପୂର୍ବରୁ ଟିକେ ଖୁସି ପାଇବା ପାଇଁ ଲୋକମାନେ ଛୁଟି ଆସୁଛନ୍ତି।
ମୁଁ ଶ୍ରୀ ନଟବର ପାତ୍ର, ଢେ଼ଙ୍କାନାଳ ଗାନ୍ଧୀ ମନ୍ଦିର ରୋଡ଼ରେ ଆମର ଘର। ଆମେ ଏଠି 60 ବର୍ଷ ହେଲା ବାଣ ବେପାର ଆରମ୍ଭ କଲୁଣି। ନଟବର ପାତ୍ର ହୋଲସେଲ୍ ବାଣ ଦୋକାନ। ଏଠି ସବୁ ପିଲାଙ୍କ ପାଇଁ, ଇଏ ପାଇଁ ସବୁ ହୋଲସେଲ୍ ଦରରେ ବାଣରେ ଦିଆହେଉଛି।
ଆଉ କ'ଣ ସବୁ ରେଟ୍ ଏ ବର୍ଷ ବାଣ, ତାଳ ଫୁଟୁକା?
ରେଟ୍ ତାଳ ଫୁଟୁକା, ଫାଳ ଫୁଟୁକା ଏଗୁଡ଼ା ଦେଶୀ ମାଲ ଗୁଡ଼ା, ତିଗିରିଆ ମାଲ ଗୁଡ଼ା ବଢ଼ିଛି ଟିକେ। ଆଉ ଏଇ ଶିବାକାଶୀ ମାଲ ଏଗୁଡ଼ା ଅଳ୍ପ ବଢ଼ିଛି, ଇଏ ହେଇଛି ଏମିତି। ଆଉ
କ'ଣ ସବୁ ନୂଆ ନୂଆ ଆସିଛି ଏ ବର୍ଷ ବାଣ?
ନୂଆ ବାଣ ଆସିଛି, ସେ ଗୋଟେ ହେଲିକପ୍ଟର ବାଣ ଆସିଛି, ଆଉ ଆମର ଏଇ ସ୍ପିନର ବାଣ ଗୋଟେ ଆସିଛି, ଚକ୍ର ନୂଆ ସ୍ପିନର। ଦେଖନ୍ତୁ, କୁମ୍ପି ଅଛି, ପାଇପ୍ ଫାଇପ୍ ସବୁ ରହୁଛି, ସେଟ୍ ଫେଟ୍ ସବୁ ଦିଆହେଉଛି। One shot, two shot, Ganga Yamuna, ପ୍ରତ୍ୟେକ ଭେରାଇଟିର ବାଣ ଅଛି। ଆମେ ରଖୁଛୁ ପ୍ରତ୍ୟେକ ଭେରାଇଟିର ବାଣ।